ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ନିଜର ଦୁଃଖ ଆଉ ଅନ୍ୟ ସମସ୍ତ ଫିଲ୍ମ କଳାକାରମାନଙ୍କୁ ଆଖି ଆଗରେ ରଖି ଶ୍ରୀତମ ଦାସ ନିଜର ଦୁଃଖ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, କରୋନାର ଦ୍ୱିତୀୟ ଲହରକୁ ଦେଖି ରାଜ୍ୟ ସରକାର ଫିଲ୍ମ ଏବଂ ସିରିଏଲ ସୁଟିଂକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବ କରୋନାରେ କଳାକାର ଏବଂ ସିନେମା ଓ ସିରିଏଲ ଦୁନିଆର ଅଲଗା କର୍ମଚାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ପୁଣି ଏବେ ସେହି ପରିସ୍ଥିତି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଶ୍ରୀତମ ଦାସ ହେଉଛନ୍ତି ସିନେମା ଆସୋସିଏସନର ଜେନେରାଲ ସେକ୍ରେଟାରୀ ଏବଂ ସେ କଳାକାର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କି ଯେତେ ଶୀଘ୍ର ସମ୍ଭବ ହୋଇପାରିବ ସେଗୁଡ଼ିକୁ ଖୋଲି ଦିଆଯାଉ ଏବଂ ସୁଟିଂ ପାଇଁ ଅନୁମତି ଦିଆଯାଉ। ସେ ଆହୁରି ମଧ୍ୟ କହିଛନ୍ତି, ଯାହା ବି ସୁଟିଂ ଚାଲିଥିଲା ସେୟା କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିଥିଲା ଏବଂ ସମସ୍ତ କଳାକାର ଏବଂ କର୍ମଚାରୀମାନେ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ହିଁ କାମ କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି, ଯେତେ ଶୀଘ୍ର ସମ୍ଭବ ହେବ ସେ ଫିଲ୍ମ ସୁଟିଂକୁ ପୁଣି ଥରେ ଆରମ୍ଭ କରିଦିଅନ୍ତୁ, ଯାହାଫଳରେ କି ଫିଲ୍ମର କଳାକାରମାନେ ଏବଂ କର୍ମଚାରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିଦେବେ। ହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।